ବନ୍ଧୁଗଣ, ଆଇପିଏଲ୍ 2024ର ସମାପ୍ତି ସହିତ ସମସ୍ତ ଫୋକସ୍ ବର୍ତ୍ତମାନ ଟି20 ବିଶ୍ୱକପ୍କୁ ସ୍ଥାନାନ୍ତରିତ ହୋଇଛି ଏବଂ ମେ 27ରୁ ଅଭ୍ୟାସ ମ୍ୟାଚ୍ ଆରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟ ଜୁନ୍ 2ରୁ ଖେଳାଯିବ, କିନ୍ତୁ ଅଧିକାଂଶ ଅଂଶଗ୍ରହଣକାରୀ ଦଳ ଅଭ୍ୟାସ ମ୍ୟାଚ୍ରେ ଜଡ଼ିତ ହେବେ। ତେବେ ପୂର୍ବ ଆଇସିସି ଇଭେଣ୍ଟ ତୁଳନାରେ ଏଥର ଇଂଲଣ୍ଡ, ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ୱାର୍ମ ଅପ୍ ମ୍ୟାଚ୍ ଖେଳୁନାହାନ୍ତି, କାରଣ ଆଇସିସି ଏହି ଦଳମାନଙ୍କୁ ପୂର୍ବରୁ ସୁଯୋଗ ଦେଇଛି କି ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ସେମାନେ ଦୁଇଟି ଲେଖାଏଁ ଅଭ୍ୟାସ ମ୍ୟାଚ୍ ଖେଳି ସାରିଛନ୍ତି। କିନ୍ତୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ କେବଳ ଗୋଟିଏ ମ୍ୟାଚ୍ ଖେଳୁଥିବା ଭାରତ ହେଉଛି କିଛି ଦଳ ମଧ୍ୟରୁ ଗୋଟିଏ। ଭାରତ ଏହାର ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବାକୁ ଯାଉଛି। ଏହି ମ୍ୟାଚ୍ଟି ନ୍ୟୁୟର୍କର ନାସାଉ କାଉଣ୍ଟି ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଜୁନ୍ 1ରେ ଖେଳାଯିବ। ଏହି ମ୍ୟାଚ୍କୁ ଆପଣମାନେ ରାତି 8ଟାରେ ଦେଖିବାକୁ ପାଇଯିବେ, କାରଣ ଉଭୟ ଦଳ ଟି20 ବିଶ୍ୱକପ୍ ପୂର୍ବରୁ ସେମାନଙ୍କ ଏହି ପ୍ରାକ୍ଟିସ୍ ମ୍ୟାଚ୍କୁ ଶେଷ କରିବାକୁ ଚାହିଁବେ। ଟିମ୍ ଇଣ୍ଡିଆର ଅନେକ ଖେଳାଳି ରବିବାର ମେ 26ରେ ସପୋର୍ଟ ଷ୍ଟାଫ୍ ସହିତ ନ୍ୟୁୟର୍କରେ ପହଞ୍ଚିଥିବା ବେଳେ ପ୍ଲେ ଅଫ୍ ଏବଂ ଫାଇନାଲରେ ଜଡ଼ିତ ବାକି ଖେଳାଳିମାନେ ଶୀଘ୍ର ଦଳରେ ଯୋଗ ଦେବାକୁ ଯାଉଛନ୍ତି। ବିଳମ୍ବରେ ଦଳରେ ଯୋଗ ଦେବା ପାଇଁ ବିସିସିଆଇରୁ ଅନୁମତି ନେଇଥିବା ବେଳେ ବିରାଟ କୋହଲି କେବେ ଆମେରିକାରେ ପହଞ୍ଚିବେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ପ୍ରଥମ ଅଭ୍ୟାସ ମ୍ୟାଚ୍ଟି ଭାରତର ଏବଂ ବାଂଲାଦେଶ ମଧ୍ୟରେ। ଆପଣମାନେ ଏହି ମ୍ୟାଚ୍କୁ ରାତି 8ଟାରେ ଦେଖିବାକୁ ପାଇଯିବେ ଜୁନ୍ 1ରେ, ଯାହାକୁ ଆପଣମାନେ ଟିଭିରେ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କରେ ଦେଖିବାକୁ ପାଇଯିବେ ଏବଂ ଏହି ମ୍ୟାଚ୍ଟି ହଟଷ୍ଟାରରେ ଲାଇଭ୍ ଷ୍ଟ୍ରିମିଂ କରାଯିବ। ତେବେ ଏହା ମଧ୍ୟ ଦେଖିବାକୁ ବାକି ରହିଲା କେଉଁ ଖେଳାଳି ଅଧିନାୟକ ରୋହିତ ଶର୍ମାଙ୍କ ପୂର୍ବରୁ ସେଠାରେ ଅଛନ୍ତି। ଏକ ଖବର ମଧ୍ୟ ଅଛି ଯେ ପୂର୍ବତନ ଅଧିନାୟକ ବିରାଟ କୋହଲି ବୋଧହୁଏ ଏହି ଅଭ୍ୟାସ ମ୍ୟାଚ୍ରୁ ବଞ୍ଚିତ ହେବେ, କିନ୍ତୁ ଅନ୍ୟ ଖେଳାଳିମାନେ ଖେଳୁଥିବାର ନଜର ଆସିବେ। ତେବେ ଆପଣମାନେ କ'ଣ ଭାବୁଛନ୍ତି, ଭାରତ ଏବଂ ବାଂଲାଦେଶ ମଧ୍ୟରେ ହେବାକୁ ଥିବା ୱାର୍ମ ଅପ୍ ମ୍ୟାଚ୍ରେ କିଏ ଜିତିବ, ଭାରତ ନା ବାଂଲାଦେଶ? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାଇବେ।